ସକାଳୁ ସକାଳୁ କି ପ୍ରେମ ଚାଲିଛି ନାନୀ ଭଉଣୀଙ୍କର। ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ମୁଇଁ ବି ବହୁତ ଭଲ୍ ଅଛେ। ଆଉ ଫେରି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଭିଡ଼ିଓ ଯଦି ଭଲ୍ ଲାଗୁଥିବା ହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ତ ଚାଲୁନ୍, ଆଜି ନାସ୍ତାରେ, ଏଇଟା ସକାଳ ଟାଇମ୍, ଆଜି ନାସ୍ତାରେ କାଣା ବନୁଛେ ଯେ ଦେଖାମି। ତ ଏଇନ ପିଆଜ, ଆଲୁ ଆଉ ଟମାଟର କାଟି ନେଇଛେଁ, କଞ୍ଚା ମିର୍ଚା। କଢ଼େଇ ବସେଇଦେଲିନ, କଢ଼େଇରେ ତେଲ ଦେଇଦେଲିନ। ଆଉ କାଣା ବନାମା ଯେ ଆପଣମାନେ ଆଗକେ ଭିଡ଼ିଓ ଦେଖୁନ୍, ଜାନିପାରିବେ। ତ ଏନ ସୋରଷୋ ଟିକେ ଦେଇନେଲିନ ଫୁଟବାର୍ ଲାଗି। ଆର୍ ଆମେ ତ ମାନେ ପ୍ରାୟ ସମ୍ବଲପୁରିଆ ଲୋକ୍ ବିନା ସୋରଷୋରେ ମାନେ ତୁନ୍ ନା ବନନ୍। ମୁଇଁ ଯେ ତୁନ୍ ହଉ କି ସେ ଯେନ୍ ଜିନିଷ୍ ବି ହଉ, ତ ମୁଇଁ ବି ସମ୍ବଲପୁରିଆ ଯେହେତୁ ମୋତେ ବି ବିନା ସୋରଷୋରେ ତୁନ୍ ସ୍ୱାଦ ନି ଲାଗେ। ତ ସେଥିଲାଗି ବୋଲିକିନା ମୁଇଁ ବି ସୋରଷୋକେ ଦେଇନେଲିନ। ଆଉ ସୋରଷୋ ଦେଖୁନ୍, ମୋର୍ ପୁରା ଫୁଟିଗଲାନ। ସୋରଷୋ ଫୁଟିଗଲା ପରେ ଯେନ୍ କାଟିଛେଁ କଞ୍ଚା ମିର୍ଚା, ତାକେ ଦେଇନେମି। ଇ ମାଗୋ, କେତେ ଜୋର ସେ ଛିଟକୁଛେ, ମାନେ ତେଲ ପୁରା ଗରମ ଅଛେ କି ନି, ବହୁତ ଛିଟକୁଛେ। ତ ଏଇନ ଯେନ୍ ପିଆଜ କାଟିଛେଁ, ପିଆଜକେ ବି ଦେଇନେମି। ଆଉ ପିଆଜକେ ଭଲସେ ପୁରା ଲାଲ ହେବାର୍ ତକ୍ ପୁରା ତାକେ ଭାଜିନେମି, ପୁରା ଯେନ୍ତା ଲାଲ ହେଇଯିବା। ତ ଦେଖୁନ୍, ତେଲ ପୁରା ଜହ ଟିକେ ଦେଇ ନେଇଛେଁ ମୁଇଁ। ଆଉ ଏଇଟା ଯଦି ମୋର୍ ମା ଦେଖ୍ଲା ବେଲେ ମତେ କହେବା, ମୋର୍ ମା ସବୁବେଲେ କହେସି, ତୁଇ କେତେ ତେଲ୍ ଦେଇକିନା ରାନ୍ଧୁଛୁ, ଯେତେବେଲେ ଦେଖବୁ ତୁନ୍ ରାନ୍ଧୁବୁ ତୁଇ ବେଲେ ତେଲ୍ ଉପଲୁଥିସି ବୋଲି ମୋର୍ ମା ସବୁବେଲେ କହେସି। ତ ଦେଖୁନ୍, ପିଆଜ ମୋର୍ ପୁରା ଟିକେ ଲାଲ, ମାନେ କଲର୍ ଟିକେ ଚେଞ୍ଜ ହେବାର୍ ତକ୍ ମୋର୍ ପିଆଜକେ ଭାଜିନେମି। ମୋର୍ ପିଆଜର କଲର୍ ଟିକେ ଚେଞ୍ଜ ହେଲାନ, ତ ଯେନ୍ ଆଲୁକେ କାଟିଛେଁ ଛୋଟ ଛୋଟ କରି, ସେ ଆଲୁକେ ଇନ ଦେଇନେମି। ଆଉ ଭଲସେ ଆଲୁକେ ବି ଭାଜିନେମି, ଆଲୁ ଟିକେ ସିଝବା ଯେନ୍ତା। ଆଉ ଇନ ମୁଇଁ ପିଆଜ ଦୁଇଟା ନେଇଛେଁ ଆର୍ ଆଲୁ ଦୁଇଟା ନେଇଛେଁ। ଆର୍ ଆଲୁକେ ପୁରା ଛୋଟ ଛୋଟ କରି କାଟିଛେଁ। ପିଆଜ ଯେନ୍ତା କାଟିଛେଁ, ଆଲୁକେ ବି ହେନ୍ତା କାଟି ଦେଇଛେଁ। ତ ଦେଖୁନ୍, ଦୁଇଟାକେ ପହଲା ମିଶେଇ ନେମି ଭଲସେ, ମାନେ ଘାଣ୍ଟି ନେମି ଆଉ ଟିକେ ପୁରା ସିଝବାର୍ ଲାଗି ତାକେ ଛାଡ଼ିନେମି। ଆଲୁ ଯଦି ନା ସିଝଲା ବେଲେ କଞ୍ଚା ଆଲୁ ଥିଲେ ଭଲ୍ ନାଇଁ ଲାଗେ। ଆଉ ହେନ୍ତେ ବି ସବ୍ ବାଉନିବେ ଯଦି କଞ୍ଚା ଆଲୁ ଥିବା, କିଏ ଖା ନାଇଁ, ବେକାର ଯିବା। ତ ସେଥିର୍ଲାଗି ଭାଜବାର୍କେ ପଡ଼ବା ମତେ, ଆଉ କାଁ କର୍ମା? ଚାଲୁନ୍, ଭାଜି ନେମା ସେଟାକେ ଭଲସେ। ତ ଦେଖୁନ୍, ଇନ ପୁରା ଭଲସେ ଭାଜି ନେଲିନ ମୁଇଁ। ଆମର୍ ଆଲୁ ସିଝିଗଲାନ ବି। ତ ଯେନ୍ ଟମାଟର କାଟିଛେଁ ଛୋଟ ଛୋଟ କରି, ହେ ଟମାଟରକେ ବି ଏଥିରେ ଦେଇନେମି ଆଉ ତାକେ ବି ପୁରା ଭଲସେ ଭାଜିନେମି। ଟମାଟର ବି ମୁଇଁ ଦୁଇଟା ନେଇଛେଁ। ତ ଚାଲୁନ୍, ସବୁ ଜିନିଷ୍କେ ଖଡ଼ର ଖାଡ଼ର ଖଡ଼ର ଖାଡ଼ର ଢୁଙ୍ଗୁଡ଼ ଡାଙ୍ଗୁଡ଼ କରି ଭାଜି ଭୁଜା ନେମା। ତାରପରେ ମୁଇଁ କାଣା ବନାମି ଯେ ଆପଣମାନେ ଭାବୁଥିବେ ନା? ତ ଚାଲ, ଆଗକେ ଚାଲ, ଦେଖ, ଜାନି ପକାବ କାଣା ଅଛି ଯେ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ସି ବେଲେ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ ଫ୍ୟାମିଲି ମେମ୍ବରମାନଙ୍କୁ। ଆଉ ମୋର୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ନେଇ କେନ୍ତା ଯିବା? ମୋର୍ ଭିଡ଼ିଓର ବେଲ୍ ଆଇକନ୍ କ୍ଲିକ୍ କଲେ ସିନା ଯିବା। ତ ବେଲ୍ ଆଇକନ୍ ବି କ୍ଲିକ୍ କରିଦେବେ। ତ ଦେଖୁନ୍, ଇନ ମୋର୍ ଟମାଟର ବି ଟିକେ ହେଇଗଲାନ ଆଉ ନୁନ୍ ଟିକେ ଦେଇନଉଛେଁ, ଜଲ୍ଦି କିନା ଟମାଟର ବିଲି ଯିବା ବୋଲି। ଆଉ ନୁନ୍ ଦେଇନେଲେ ଟିକେ କାଣା ହେସି କି ଟମାଟରଟା ଜଲ୍ଦି ବିଲି ଯାଏସି। ତ ନୁନ୍ ଟିକେ ଦେଇନେଇଛେଁ ଆଉ ମୋର୍ ଟମାଟର ବି ବିଲିଗଲାନ ଆଉ ଭଲସେ ମାନେ ତାକେ ଘାଣ୍ଟି ଘୁଣ୍ଟା କିନା ଇଏ କରିନଉଛେଁ। ତ ଦେଖୁନ୍, କେନ୍ତା ମାନେ ଇଏ ହେଇଗଲାନ। ତ ଚାଲୁନ୍, କାଣା ଦେମି ଏଥିରେ ଯେ ଆପଣମାନଙ୍କୁ ଦେଖାମି। ଆପଣମାନେ ଭାବୁଥିବେ କାଣା ବନଉଛେ ବୋଲିକିନା। ତ ଟମାଟର ବି ପୁରା ଭଲସେ ବିଲିଗଲାନ। ଆଉ ଦେଖୁନ୍, ସାଇଡ଼୍ ସାଇଡ଼୍ ନୁ ଟିକେ ଟିକେ ତେଲ ଇଏ ହେଲାନ। ତ ଯେତେବେଲେ ବି ମସଲା କାଣା ବନାବେ ନା, ସାଇଡ଼୍ ନୁ ଟିକେ ଟିକେ ତେଲ ଛାଡ଼ଲେ ଜାନବେ ଯେ ହେଇଗଲାନ ବୋଲିକିନା। ତ ମୋରଟା ବି ହେଇଗଲାନ। ଆର୍ ଇନ ସୁଜିକେ ମୁଇଁ ଛାନିକିନା ନେଇଯାଇଛେଁ, ତ ସୁଜିକେ ଦେଇନେମି। ଆପଣମାନେ ଭାଜିକିନା ପ୍ରାୟ ଲୋକ୍ ଦେସନ୍, ତ ମୁଇଁ ସୁଜିକେ ନା ଭାଜି ଡାଇରେକ୍ଟ ସୁଜିକେ ଛାନିକିନା କଞ୍ଚା ମାନେ ସେ ସୁଜିକେ ଦେଇଛେଁ। ତ ଇନ ସୁଜି ଆଜି ଉପମା ବନୁଛେ। ତ ଚାଲୁନ୍, ସୁଜିକେ ଦେଇଦେଲି ଆଉ ସୁଜିକେ ଭଲସେ ମିଶେଇ ନେମି ଏଥିରେ। ଆଉ ମାନେ ଇଏ ହେବାର୍ ତକ୍। ଆଉ ଏଥିରେ ଟିକେ ସୁଜିକେ ପହଲା ଭାଜି ନେମି। ଯେହେତୁ ମୁଇଁ ନା ଭାଜି କଞ୍ଚାଟା ନେଇଛେଁ, ତ ପିଆଜ, ଟମାଟର, ଆଲୁ ଯେନ୍ଟା ବି ଇଏ କରିଛେଁ, ସେଥିରେ ସୁଜିକେ ବି ଟିକେ ଭଲସେ ଭାଜି ନେମି। ଭଲସେ ଭାଜି ସାରିଲା ପରେ ମୁଇଁ ଏଥିରେ ପାଏନ୍ ଟିକେ ଦେଇକିନା ଇଏ କରମି। ଆର୍ ଦେଖୁନ୍, ପହଲା ଯେନ୍ଟାକି ସେଥିରେ ଭାଜୁଛେଁ, ତ ଟିକେ ଅଲଗା ଦିଶୁଛେ। ଲେକିନ୍ ମୁଇଁ ହଲ୍ଦି ଉପମାରେ ନା ଦିଏ, ମୋତେ ହଲ୍ଦି ଦେଲେ ଭଲ୍ ନାଇଁ ଲାଗେ। ଆପଣମାନେ ଦେସନ୍ କି ନାଇଁ ଯେ ମୁଇଁ ନାଇଁ ଜାନି, ବାକି ମୁଇଁ ନା ଦିଏ, ମୋତେ ଭଲ୍ ନାଇଁ ଲାଗେ। ତ ଚାଲୁନ୍, ଏଥିରେ ଟିକେ ପାଏନ୍ ଆଡ଼୍ କରିନେମା। ପାଏନ୍ ଦେଲା ପରେ କେନ୍ତା ଦିଶୁଛେ ଦେଖୁନ୍। ପାଏନ୍ ଦେଲା ପରେ ଟିକେ ଏନ୍ତା ଦିଶୁଛେ। ତ ମୋର୍ ଉପମା ହେଇଗଲା। ତ ଚାଲୁନ୍, ଟିକେ ବାଢ଼ିକିନା ଖାଇନେମା। ତ ଇନ ଗୋଟେ ପ୍ଲେଟ୍ରେ ମୁଇଁ ଟିକେ ଉପମା ଆନି ଆସିଛେଁ ଖାଇବାର୍ ଲାଗି, ସକାଲର ନାସ୍ତା ଏଇଟା। ତ ଚାଲୁନ୍, ମୁଇଁ ଫଟାଫଟ ଖାଇନେସି, ଖାଇକିନା ବାରିଆଡ଼କେ ଯିମା। ତ ଖାଇକିନା ମୁଇଁ ବାରିଆଡ଼କେ ପଲେଇ ଆସିଲିନ। ହେନ କେନ ମୁନଗା ଅଛି? ଆରେ ହାତ ଭାଙ୍ଗି ଯିବା କାଏଁ?
ତାକେ ତ ଇ ବୁନୁ କାଟବାର ଅଛି, ଯାହା ବସିଛି।
ହଁ, ତ ଇନୁ କାଟବାର ଅଛି, ହେନ ଯାହା ବସିଛି।
ଇନୁ।
କେନ୍ତେ ନା ବଡ଼େ? ହଁ, ତୁଇ କାଟ, କାଟ।
କାଟ ତ ତୁଇ କାଟ। ଗୁଟେ ଡାଇ କାଟଲୁ ଯେ ତ ବର୍ତେ ଲାଗଲା। ମୁଇଁ ତ କାଟି ହିଁ ନା ପାରେ, ଗଛକେ କାଇଁ ଚଢ଼ମି ନା। ନା ଲୋ।
ହାତେ ନାଇଁ ଭାଙ୍ଗି ଦେ।
ବଡ଼େଟେ ଡାଇ ବୋଲଛେ ଆର୍ କଥା ଦେଖ। ଏ ଡାଇନ ମୁନଗା ଅଛି ଗୋ ମା, ଜାନି।
पे गुजरी तो पता चला ना डगू की बब्बो।
कैसा लगा मेरा मजाक?
मेरा मजाक?
ତୁଇ ଆନା ତୁଲ ରେ, ଆନା ତୁଲ। ତୁଇ ବି ଏନ୍ତା ହେ ଉପରେ ଡେଗିନେ ତ। ମୁନଗା ବି ହେଇଛି କେନ୍ ଯେ। ଆଦ ଗୋ ମା ଦେ, ଆଦେ। ଦେ ନେବୁ।
ମାନେ ବାଇ ମାନେ କାଟିବା ତ ଲୁକୁ ଜାଗା ଅଛି, ଖୁସାମତ କରିବୁ।
ମାନେ
ଆଜକି ଦୂର ଗୁଣା କରି ତ ସବୁ।
ମୁନଗା ତୁଲିକିନା ଆମେ ପଲେଇ ଆସିଲିନ, ଆଉ ଏନ ପନସ୍ ଦୁଇଟା ଅନା ହେଇଥିସି। ତ ଆଜି ମତେ ଗୋଟେ ଚ୍ୟାଲେଞ୍ଜ ଦିଆହେଇଛେ ପନସ୍ ଆଉ ମଟନ୍ ରାନ୍ଧବାର୍ ଲାଗି, ଆଉ ଦୁହିଟାର୍ ଭିତରୁ କେନ୍ଟା ବେଶୀ ଭଲ୍ ଲାଗ୍ବା ଯେ ମତେ କହେବେ। ତ ସେଥିର୍ଲାଗି ବୋଲିକିନା ମୁଇଁ ରାନ୍ଧବାର୍ ଥିରେ ଲାଗିଯାଇଛେଁ। ତ ଦେଖୁନ୍, ଇନ ଆଲୁ ଆଉ ଚନାକେ ଯେନ୍ଟା ଇଏ କରାହେଇଛେ, ଆଲୁ କାଟି ନେଇଛେ, ଚନା ବୁତରା ହେଇଛେ, ପନସ୍ ବି ଛାଞ୍ଚିକିନା କାଟି ନେଇଛେ ଗୁଟେ ପନସ୍, ଆଉ ଗୁଟେ ପନସ୍କେ ନା ରାନ୍ଧୁ, ରଖିଦେମୁ। ହେତ୍କିରେ ରାନ୍ଧଲେ ବେଲେ କିଏ ଖାଏବା? ତ ସେଥିର୍ଲାଗି ବୋଲିକିନା ସେଟା ମୁଇଁ କାଟି କୁଟାକିନା ଇଏ କରିନେଇଛେଁ। ତ ଚାଲୁନ୍, ଏଇଟା କୁକର୍ରେ ମୁଇଁ ପହେଲା ମାନେ ସିଟି ଦେଇନେମି, ତିନିଟା ସିଟି। ତ ଏଇଟା କୁକର୍ ଆନି ଆସିଲିନ, କୁକର୍ ନ ମୁଇଁ ଆଲୁ ଆଉ ଯେନ୍ ଚନାକେ ଯେନ୍ଟା ମାନେ କାଟିକିନା ରଖିଛେଁ ଆଲୁ ଆଉ ଚନା, ତ ସେଟାକେ ଧୁଇ ଧୁଆକିନା ମୁଇଁ କୁକର୍ ନ ଦେଇନେମି। ଆଉ ଏଥିରେ ଆକ୍ଚୁଆଲି ନାକଡ଼ି ଚନା ପନସ୍ ତରକାରୀ ଦେବେ, ଦେଖିବେ ବହୁତ ଭଲ୍ ଲାଗ୍ସି। ତ ସେଥିର୍ଲାଗି ବୋଲିକିନା ନାକଡ଼ି ଚନା ମାନେ ବୁତରେଇକିନା ରଖିଛୁ, ତ ସେଟାକେ ବି ଏଥିରେ ମୁଇଁ ଦେଇନେମି ଆଉ ସିଟି ମାରମି। କୁକର୍ରେ ସିଝାଲେ ଜଲ୍ଦି ସିଝବା ବୋଲିକିନା ମୁଇଁ କୁକର୍ ନ ସିଝଉଛେଁ। ତ ପନସ୍ ଟିକେ କାଣା ହେଲା କି ଛାଞ୍ଚିକିନା କାଟିକିନା ରଖିନେଲି, ପାନି ନା ପକାଲି ଯେ ଟିକେ କଲା କଲା ହେଇଯାଇଛେ ମୋର୍ ପନସ୍। ଆଉ କିଛି କଥା ନି, ହେଟା ସିଝେଇ ନେଲେ ଠିକ୍ ହେଇଯିବା। ତ ସେଥିର୍ଲାଗି ବୋଲେ ତାକେ ସିଝେଇ ନେମି ମୁଇଁ। ଆଉ ଦୁହିଟା ଭିତରୁ ଆଜି କେନ୍ଟା ବେଶୀ ଭଲ୍ ଲାଗ୍ବା ଯେ ଦେଖମା। ତ ମଟନ୍ ବି ବନାମି। ଆଉ ଏଇଟା ପହେଲା ଯେହେତୁ ସେଟା ନନଭେଜ୍ ଆଏ, ତ ପହେଲା ପନସ୍କେ ମୁଇଁ ବନେଇ ନଉଛେଁ। ଅଧା ଲୋକ୍ ନା ଖାନ୍ ନା ମଟନ୍ ଆମର୍ ଘରେ, ତ ସେଥିର୍ଲାଗି ବୋଲିକିନା। ତ ଦେଖୁନ୍, କୁକର୍ରେ ମୁଇଁ ସିଝେଇ ନେଲି। ଆଉ ତିନିଟା ସିଟି ଇଏ କର୍ମି, ତିନିଟା ସିଟି ଦେବାର୍ ତକ୍ ଇଏ କର୍ମି। ଜହ ସିଟି ଦେଲେ ବି ମାନେ ତରକାରୀଟା ପୁରା ପନସ୍ଟା ସିଝିଯିବା, ପୁରା ବିଲିଗଲେ ବି ନା ଲାଗେ। ତ କାଢ଼ି ପକାଲି, ମସଲା ବାଟିକିନା ବି ଆନିଲିନ, ଯେନ୍ଟାକି ଜିରା, ଲେସୁନ୍। ତ ମୋର୍ କଢ଼େଇ ଗରମ ହେଇଗଲାନ, ସୁର୍ଷୋ ବି ଦେଇନେଇଛେଁ। ତ ଚାଲୁନ୍ ତେଲ୍ ଦେଇନେମା। ତ ତେଲ୍ ଗରମ ହେଇଗଲା ପରେ ମୋର୍ ସୁର୍ଷୋ ବି ଫୁଟିଗଲାନ। ଦେଖୁନ୍, ମୋର୍ ସୁର୍ଷୋ ଫୁଟୁଛେ। ତ ଚାଲୁନ୍, ମୁଇଁ କେନ୍ତା ହିସାବେ ବନାସି ଆର୍ ଆପଣମାନେ କେନ୍ତା ହିସାବେ ବନାସନ୍ ଯେ ଆଜି ଦେଖିବେ। ମୁଇଁ ଟିକେ ଅଲଗା ହିସାବେ ବନାସି। ତ ଦେଖୁନ୍, ଇନ ଯେନ୍ ପିଆଜ୍ କାଟିକିନା ରଖିଛେଁ, ସେ ପିଆଜ୍କେ ଦେଇନଉଛେଁ। ଏଇଟା ଦୁହି ଥିଲେ କାଟିଥିସି, ସେଥିର୍ଲାଗି ବୋଲିକିନା ଅଧା ପିଆଜ୍ ଏଥିରେ ଦେସି। ତ ଯେତ୍କି ଦେବାର୍ କଥା ଏଥିରେ ମୁଇଁ ସେତ୍କି ପିଆଜ୍ ଦେଇନେସି। ଆଉ ଏଇ ପିଆଜ୍କେ ଭଲ୍ସେ ଭାଜ୍ମି ଇହାନି, ଟିକେ ମାନେ ଇଏ ହେବାର୍ ତକ୍, ପିଆଜଟା ହେଇଯିବାର୍ ତକ୍। ତ ଦେଖୁନ୍, ମୁଇଁ ପିଆଜ୍କେ ଭାଜି ନଉଛେଁ। ଆଉ ଆପଣଙ୍କୁ କାଣା ଲାଗୁଛେ କମେଣ୍ଟ କରୁନ୍, କେନ୍ଟା ବେଶୀ ଭଲ୍ ହେଇଥିବା ବାଗିର୍, ମାନେ ମଟନ୍ କି ଏଇଟା ପନସ୍ ତରକାରୀ। ତ ଦେଖୁନ୍, ମୋର୍ ପନସ୍ ଯେହେତୁ ସିଝେଇ ନେଇଯାଇଛେ, ତ ମୁଁ କୁକର୍ ସେଟା କାଢ଼ିଦେଲିନ ଟିକେ ଥଣ୍ଡା ହେବା ବୋଲିକିନା। ଆଉ ଦେଖୁନ୍, ସିଝିଗଲା, ତାର୍ କଲର୍ ଟିକେ ଚେଞ୍ଜ ହେଇଗଲା। ସେଟା କଲା କଲା ଦିଶୁଥିଲା, ଲେକିନ୍ ଚେଞ୍ଜ ହେଇଗଲା କଲର୍। ତ ଇନ ମୋର୍ ପିଆଜ୍ ବି ହେଇଗଲାନ। ତ ଟମାଟର ଯାହା ବି କାଟିଥିସି, ସବୁ ଟମାଟରକେ ଦେଇନେସି। ଆଉ ସେଟାକେ ପୁରା ଇଏ କର୍ମି, ମାନେ ଟମାଟରକେ ପିଆଜର ସାଙ୍ଗେ ଟିକେ ଭଲସେ ଭାଜି ନେମି। ଆଉ ଭାଜି ହେଇଗଲା ପରେ ତାର୍ ପରେ ମୁଇଁ ଯେନ୍ ମସଲା ବାଟିକିନା ଯେନ୍ ରଖିଛେଁ ଏଥିରେ, ସେ ମସଲାକେ ଦେମି। ତ ଏଇ ମସଲା ଦୁହି ଥିଲେ ବାଟିଛେଁ, ତ ସେଥିରେ ଅଧା ଦେଇନେମି ଆଉ ଅଧା ମଟନ୍ରେ ଦେମି। ତ ଏଇଥିରେ ମସଲା ଦେଇନେଲି ଭଲସେ, ଆଉ ହଲ୍ଦି ହୁଲ୍ଦା ଦିଆ ହେଇଛେ ଏଥିରେ। ଭଲସେ ଏଇଟା ମାନେ ମସଲା ହେବାର୍ ତକ୍, କଷି ହେବାର୍ ତକ୍ ପୁରା ଭଲସେ ତାର୍ ମସଲା ଯେନ୍ ସେଣ୍ଟ ଆଏସି, ହେ ସେଣ୍ଟ ନାଇଁ ଆଏବା ତବ୍ ତକ୍ ଭାଜ୍ମି, ପୁରା ଇଏ ହେଇଯିବା। ଆଉ ତ ଦେଖୁନ୍, ମୋର୍ ମସଲା ଟିକେ ଟିକେ ଇନ ହେଇ ବସଲାନ। ତ ଆର୍ ଟିକେ ହେବା, ତ ତାକେ 5 ମିନିଟ୍ ଲାଗି ମାନେ ଗ୍ୟାସ୍ଟା ଟିକେ ସ୍ଲୋ କରିକିନା ତାକେ ଆର୍ ଟିକେ ଇଏ କର୍ମି, ମାନେ ଟମାଟରଟା ଯେନ୍ତା ଟିକେ ବିଲି ଯିବା।
ତ ସେଟା ଟମାଟରଟା ଆକ୍ଚୁଆଲି ଟିକେ ସେନ୍ତା ଟାଇପ୍ର ଥିଲା, ଟିକେ ଦରଗଦିଆ ଟାଇପ୍ର ଥିଲା, ଅଧା ପାଚିଥିଲା ଅଧା ନାଇଁ। ତ ସେଥିର୍ଲାଗି ଯେହେତୁ ମୁଇଁ ମିର୍ଚା ନା ବାଟି, ତ ଇନ ଗୁଣ୍ଡ ମିର୍ଚାକେ ଦେଇନେଲି। ଆଉ ବେଶୀ ମିର୍ଚା ମୋର୍ ମା ନା ଦେ ବୋଲିକିନା କହୁଥିସି, କାଁ ହେଲେ ମୁଇଁ ଜହ ଟିକେ ମିର୍ଚା ଦେସି ଆର୍ ଜହ ତେଲ୍ ଦେସି, ତ ମୋର୍ ମା'କେ ପସନ୍ଦ ନା ଲାଗେ ସେଟା। ତ ସେଥିର୍ଲାଗି ବୋଲିକିନା ଇନ କମ୍ ମିର୍ଚା ଦେଇଛେଁ। ଆଉ ତୁନେ ମିର୍ଚା ଗୁଣ୍ଡ ଟିକେ ନା ଲାଗଲା କି ତେଲ୍ ଟିକେ ନା ଲାଗଲା, ମତେ ତ ନା ଲାଗେ, ସେଥିର୍ଲାଗି ବୋଲିକିନା ମୁଇଁ ଜହ ଦେସି। ତ ଏନ ପାଏନ୍ ଟିକେ ଦେଇନେଲି, ଭଲସେ ମସଲା ଟିକେ ଫୁଟିଯିବା ବୋଲିକିନା ଛାଡ଼ିନେମି। ଆର୍ ତାର୍ପରେ ଏଇଥିକେ ମୁଇଁ ଯେନ୍ ପନସ୍ ସିଝେଇକିନା ରଖିଛେଁ, ସେଟାକେ ଦେମି। ତ ଦେଖୁନ୍, ଇନ ବନଉଛେଁ। ଆଉ ଇନ ମୋର୍ ମା କାଣା ଗୁଟେ କହୁଥିସି, ମୋର୍ ମାର୍ ସାଙ୍ଗେ ଏଇଟା ମୁଇଁ କଥା ହଉଥିସି। କାଣା ଗୁଟେ କହେସି କି ତୋର୍ ତୁନ୍ ରନ୍ଧା ମତେ ଭଲ୍ ନା ଲାଗେ ବୋଲିକିନା ଏନ କହେସି। ତ ମୁଇଁ ଏଟା କହୁଥିସି କି ନାଇଁ ଦେଇ ଜହ, ଖାଇପାରବୁ ବୋଲିକିନା ମୋର୍ ମା ସାଙ୍ଗେ ହେଟା କଥା ହଉଥିସି, ସାଇଡ଼୍ ନ ମୋର୍ ମା ଥିସି। ତ ଦେଖୁନ୍, ଇନ ଯେନ୍ ପନସ୍ ସିଝେଇକିନା ରଖିଛେଁ, ସେଟା ଗିନାରେ ବାହାର କରିକିନା ଦଉଛେଁ, କାଁ ହେଲେ କି ବହୁତ ତତୁଛେ, ମାନେ ସଡ଼ନ୍ କାଢ଼ିକିନା ମାନେ ଦେଇ ନା ହେବାର୍, ତ ସେଥିର୍ଲାଗି ବୋଲେ ଗିନାରେ ଇଏ କରୁଛେଁ। ତ ଏଇଟାକେ ମୁଇଁ କିନି ପାଏନ୍ ନା ଦିଏଁ ପହେଲା, ଆଉ ପହେଲା ଇ ପନସ୍ ଆର୍ ଆଲୁ ଚନା ଯେନ୍ଟା ବି ଅଛେ, ଏଇଟାକେ ପହେଲା ଟିକେ କଷି ନେମି ମୁଇଁ ଭଲସେ, ତାର୍ପରେ ଟିକେ ନାକର୍ ପାଏନ୍ ଏଡ଼୍ କର୍ମି। ତ ଦେଖୁନ୍, ପହେଲା କଷି ନେଲି। ଆଉ ମତେ ଯାହା ଲାଗୁଛେ ତ ମଟନ୍ ନୁ ବେଶୀ ଆଜି ପନସ୍ ଭଲ୍ ଲାଗ୍ବା ବୋଲିକିନା। ବାକି ଦେଖମା, ମୁଇଁ ତ ନିଜେ ଖାଇକିନା କହେମି ବେଲେ ତ ମତେ କହେବେ ସବୁ କି ତୁଇ ରାନ୍ଧିଛୁ, ତତେ ଭଲ୍ ନା ଲାଗ୍ବାର୍। ସେଥିର୍ଲାଗି ଅଲଗା ଲୋକ ଟେଷ୍ଟ କରବାର୍ ଲାଗି ଦେମା। ତ ତାର୍ପରେ ଟିକେ ପାଏନ୍ ଦେଇନେଲି ଆଉ ପନସ୍ ତୁନ୍କେ ଇଏ କରିନେଲି। ଆଉ ଏଇଟା ଫୁଟୁଥାଉ ଟିକେ, ଟିକେ ଫୁଟ୍ବା, ସେଥିର୍ଲାଗି ଛାଡ଼ି ନେଇଛେଁ। ତ ଚାଲୁନ୍, ଇଟା ତାର୍ ଭାବେ ତ ସେଟା ଫୁଟ୍ବା। ଆଉ ତାହାକେ ଆରେ ଆଡ଼େ ଆରେ ସାଇଡ଼୍ରେ ବସେଇ ଦେଇଥିମି ଗ୍ୟାସ୍ର। ଆଉ ନୁନ୍ ଦେବାର୍ଟା ମୁଇଁ ଆକ୍ଚୁଆଲି ଭୁଲି ଯାଇଥିସି କଥାର୍ ସୁରେ। ତ ଚାଲୁନ୍, ନୁନ୍ ଟିକେ ଦେଇନେମା ତୁନ୍ ନ, ନାହେଲେ ବିନ୍ ନୁନ୍ ଦେଇକରି ତୁନ୍ ରାନ୍ଧିଲେ କାଁ ସ୍ୱାଦ୍ ଲାଗ୍ବା? ତ ସେଥିର୍ଲାଗି ବୋଲେ ମୁଇଁ ଇନ ନୁନ୍ ଦେଇନେଲି ସୋର୍ କରିକିନା। ଆଉ ଏଇଟାକେ ଏନ୍ତା ଛାଡ଼ି ଦେଇଥିମି ଟିକେ ଘାଣ୍ଟିକିନା ଫୁଟବାର୍ ଲାଗି। ଆଉ ମୁଇଁ ମୋର୍ ମଟନ୍କେ ରାନ୍ଧମି। ତ ଏଇଟା ଗ୍ୟାସ୍ର ସିଆଡ଼େ ବସେଇ ନେଇଥିମି, ଆଉ ଏଇ ସାଇଡ଼୍ ନ ହେଇ କୁକର୍ ନ ମଟନ୍ ରାନ୍ଧମି। ତ ସେଥିର୍ଲାଗି ପହଲା ଇ ତୁନ୍କେ ରାନ୍ଧିଦେଲି। ତ ପହଲା ଚାଲୁନ୍, ମୋର୍ ଇଟା ବସିଥାଉ, ସିଝୁଥାଉ ନା, ମୁଇଁ ଯାଏସି ମୋର୍ ମଟନ୍ ରାନ୍ଧମି। ତ ଇନ ମୋର୍ ମା'କେ ଟିକେ ତେଲ୍ ରୁକିନେ ବୋଇଲି ଯେ ମୋର୍ ମା ତଲେ ପକେଇ ନେଲା ଆର୍ ତେଲ୍ ରୁକଲା, ଏତ୍କି କେନ ହେବା ବୋଲିକିନା। ଆଉ ଏଇଟା ଆର୍ ଟିକେ ତେଲ୍ ଦେ ବୋଇଲି ଯେ ଆର୍ ଟିକେ ତେଲ୍ ଦେଇଛେ। ତୁଇ କେତେ ତେଲ୍ ଦଉଛୁ ଯେନ୍ ତୁନ୍ ରାନ୍ଧିଲେ ବୋଲିକିନା ମତେ ମୋର୍ ମା କହୁଥିସି ନ ସବୁବେଲେ, କାଁ କର୍ମି। ତ ଇନ ଦେଖୁନ୍, ଯେନ୍ଟାକି ମାନେ ନେଇଛେଁ ମୁଇଁ ତେଜପତ୍ତା ଆଉ ଡାଲଚିନିର ସେଇଟା ଦୁଇଟା ଆଉ ଇଲାଇଚି ନେଇଛେ, ସେଟାକେ ତେଲ୍ ଗରମ ହେଲା ପରେ ଦେଇନେଲି। ତାରପରେ ଏଇଥିରୁ ମୁଇଁ ପିଆଜ ଦେମି, ଡାଇରେକ୍ଟ କୁକର୍ରେ ରାନ୍ଧୁଛେଁ। ତ ଦେଖୁନ୍, ଇନ ପିଆଜ ଦେଇନେଲି ଆଉ କୁକର୍ରେ ହିଁ ମସଲା ଇଏ କରିନେମି, କଷିନେମି ଆଉ ମସଲା ନ ମଟନ୍କେ ଦେଇକିନା ଇଏ କରମି, ଆଉ କେତେ ଫେର୍ ଅଲଗା ଅଲଗା ଇଏ କରମି ବୋଲିକିନା। ତ ଦେଖୁନ୍, ଇନ ପିଆଜ ଦେଇନେଇଛେଁ ଆଉ ପିଆଜଟା ପୁରା ଲାଲ, ମାନେ ଟିକେ ଲାଲ ହେବା ଯାକି ଇଏ କରିନେମି। ତ ମୋର୍ ମସଲାଟା ଟିକେ ହେଇଗଲାନ, ତ ଯେନ୍ ପିଆଜ କାଟିଛେଁ ସେ ପିଆଜକେ ଦେଇନେମି ଇନ। ତ ଏନ ପିଆଜକେ ଦେଇକି, ସରି, ଆମର୍ ଟମାଟର୍କେ ଦେଇକିନା ଟିକେ ତାକେ ଭଲ୍ସେ ଟିକେ ଇଏ କରିନଉଛେଁ, ଟିକେ ହେବାର୍ ଲାଗି ଛାଡ଼ିନେମି। ତାର୍ପରେ ସେନ ଅଦା ଲେସୁନ୍ ତ ନା ବାଟି, ତ ଅଦା ଲେସୁନ୍ର ପେଷ୍ଟ ଆନି ଯାଇଛେଁ, ଅଦା ଲେସୁନ୍ର ପେଷ୍ଟକେ ଦେଇନେମି ଆଉ ତାକେ ବି ଭଲ୍ସେ ପୁରା ମିଶେଇକିନା ଇଏ କରିନେମି। ବାକି ମାନେ ସେଥିରେ ଯେନ୍ ଜିରା ମସଲା ବାଟିଛେଁ, ହେତୁ ଲେସୁନ୍ ଦେଇଛେଁ, ବାକି ଅଦା ଲେସୁନ୍ ପେଷ୍ଟ ଟିକେ ଦେଲେ ଅଲଗା ଇଏ ଲାଗ୍ସି। ଆର୍ ମୁଇଁ ଅଦା ଯେହେତୁ ନା ବାଟି, ସେଥିର୍ଲାଗି ବୋଲିକିନା ଅଦା ଲେସୁନ୍ ପେଷ୍ଟ ଗୁଟେ ଘିନେଇ ଆଣିଛେଁ ଆର୍ ଦେଇଛେଁ। ତାର୍ପରେ ଏଥିରେ ମୁଇଁ ଦେମି ନନଭେଜ୍ ପେଷ୍ଟ। ଆଉ ନନଭେଜ୍ ପେଷ୍ଟ ଦେଖିବେ, ଦେଇ ସାରିଲା ପରେ ତା ପୁରା କଲର୍ ଚେଞ୍ଜ ହେଇଯାଏସି। ତ ଚାଲୁନ୍, ନନଭେଜ୍ ପେଷ୍ଟକେ ଦେମା। ତ ଇନ ନନଭେଜ୍ ପେଷ୍ଟ ମୁଇଁ କାଢ଼ୁଥିସି ଯେ ମୋର୍ ମା କହେସି, ଛି, ଗୁ ବାଗି ଦିଶୁଛେ, କ୍ୟା ମସଲା ଦଉଛୁ ଯେ ବୋଲିକିନା। ତ ଦେଖୁନ୍, ନନଭେଜ୍ ପେଷ୍ଟକେ ଦେଇନେଲି। ଆର୍ ନନଭେଜ୍ ପେଷ୍ଟ ଦେଖିବେ ଟିକେ ମାନେ ଇଏ କରି ସାରିଲା ପରେ ନା, ଯେହେତୁ ମାନେ ମସଲାନୁ ମିଶି ସାରିଲା ପରେ ଦେଖିବେ କଲର୍ ପୁରା ତାର୍ ଚେଞ୍ଜ ହେଇଯାଏସି। ଆର୍ ନନଭେଜ୍ ପେଷ୍ଟର ଯେନ୍ ଗୋଟେ ସେଣ୍ଟ ଆଏସି ନା, ମତେ ତ ଭଲ୍ ଲାଗ୍ସି, ମୁଇଁ ହେଥିଲାଗି ନନଭେଜ୍ ପେଷ୍ଟ ଦେସି। ତ ଦେଖୁନ୍, ଇନ ପୁରା କଲର୍ ଚେଞ୍ଜ ହେଇଗଲା କିନି ତାର୍ ମୁଇଁ ଆପଣଙ୍କୁ ଟିକେ କାଢ଼ିକିନା ଦେଖେଇ ନଉଛେ। ତ ଦେଖୁନ୍, ପୁରା କଲର୍ ଚେଞ୍ଜ ହେଇଗଲା, ତ ଆଉ ବଢ଼ିଆ ସେଣ୍ଟ ବି ଆଏସି। ତ ସେଥିଲାଗି ବୋଲିକିନା ମୁଇଁ ନନଭେଜ୍ ପେଷ୍ଟ ଦେସି। ଆଉ ତାର୍ପରେ ମୁଇଁ ଇନ ସେ ବାଟଲା ମସଲା ଯେନ୍ ରଖିଛେଁ, ସେ ମସଲାକେ ନାଇଁ ଦିଏଁ ବୋଲିକିନା ଭାବସିଁ। ଦେଖୁନ୍, ସେ ସାଇଡ଼୍ରେ ଅଛେ ମସଲା। ତ ଏଇଟା ଦେଖୁନ୍, ମଟନ୍କେ ମୁଇଁ ଦେଇ ନଉଛେଁ ତାର୍ପରେ ଧୁଇ ଆନିକିନା। ଆଉ କହେସନ୍ କି ମାଂସ ଧୁଇଲେ ବଂଶ ଧୁଇସନ୍ ବୋଲିକିନା, ଲେକିନ୍ ନା ଧୁଇଲେ ମତେ ଅସ୍କ ଲାଗ୍ସି, ତ ସେଥିର୍ଲାଗି ବୋଲିକିନା ମୁଇଁ ଧୁଇସି ଯେନ୍ ମାଂସ ହେଲେ ବି। ତ ଦେଖୁନ୍, ଇନ ଭଲ୍ସେ ତାକେ କଷି ନେମି ମସଲା ସାଙ୍ଗେ, ଆର୍ ତାକେ ଟିକେ ମାନେ ନୁନ୍ ଟିକେ ବାଗି ଦେଇକିନା ଇଏ କରିନେମି ଯେ ଜଲ୍ଦି ଇଏ ସିଝବା ବୋଲିକିନା। ତ ନୁନ୍ ଦେଇ ନେଇଛେଁ ଆଉ ତାକେ ଭଲସେ ମିଶେଇକିନା ମାନେ ନୁନ୍କେ କଷି କଷି ନଉଛେଁ ଟିକେ। ଏଇଟା କଷିକି ମାନେ 5 ମିନିଟ୍ ଯାକି ଏନ୍ତା କଷି ହେବା ମସଲା ସାଙ୍ଗେ, ତାର୍ ପରେ ପାଏନ୍ ଦେମି। ତ ଏଇଟାକେ 5 ମିନିଟ୍ ଲାଗି ଏନ୍ତା ଛାଡ଼ି ନେଇଥିମି, ଏଇଟା କଷି ହେବା ତାର୍ ସାଙ୍ଗେ ଇଏରେ ମସଲାରେ। ତ ଏଇନ ଦେଖୁନ୍, କଦେଲ କାଟିଛେ ଆମର୍ ସାନଟା ଆଉ ଏଇଟା ଲେଉଟିଆ ଶାଗ୍। ତ ଚାଲୁନ୍ ପନସ୍ ତୁନ୍ ଟିକେ ଦେଖାମି, ପନସ୍ ତୁନ୍ କେନ୍ତା ମାନେ ଦିଶୁଛେ ଦେଖୁନ୍। ମତେ ତ ଏଡ଼ିଟିଂ କଲା ବେଲେ ଫେର୍ ବିଲ ମନ୍ ଲାଗିଯାଉଛି ଆହାନି ବି ଭାଲ୍ ମାନେ ଖାଇତେ ଖାଇତେ ବାଗି। ତ ଦେଖୁନ୍ ଇନ ମୋର୍ ମଟନ୍ କେନ୍ତା ହେଇଛେ ଯେ, ଆଉ ଆପଣମାନଙ୍କୁ ଦୁହିଥିର୍ ଭିତରୁ କେନ୍ଟା ଭଲ୍ ଦିଶୁଛେ, କେନ୍ଟା ଇଏ ଭଲ୍ ଲାଗଲା ଯେ ଆପଣମାନେ ବତାବେ। ତ ଦେଖୁନ୍, ଏଇଟା ମୋର୍ ମଟନ୍ ତୁନ୍ ବି ହେଇଗଲାନ। ଆର୍ ମତେ ତ ବେଶୀ ଭଲ୍ ଲାଗଲା ବେଲେ ପନସ୍ ତୁନ୍। କ୍ୟା ହେଲେ ଦେଖୁନ୍, ନନଭେଜ୍ ତ ଯେଭେ ଇଚ୍ଛା ତେବେ ଖାଇପାରବେ, ବାକି ହେନ୍ତା ଜିନିଷ୍ କାଣା ହଉଛି କି ମାନେ ସିଜନ୍ ବାଇ ସିଜନ୍ ଖାଇପାରବ। ଇହାନି ଇ ସିଜନ୍ରେ ମିଲୁଛେ ବେଲେ ଖାଇପାରବ, ନାହେଲେ ଖାଇ ନାପାର। ତ ଏନ ମୁଇଁ ଭାତ ଭୁତି ସବୁ ବାଢ଼ି ଆନଲିନ, ପନସ୍ ତରକାରୀ ଆଉ ଭାତ, ଯେନ୍ଟା ବି କଦେଲ ଭଜା, ଲେଉଟିଆ ଶାଗ୍ ଯାହା ବି ଥିଲା ସବୁ ବାଢ଼ି କରି ଆନି ସାରିଲିନ, ଏନ ରଖିଦେଲିନ। ତ ଆମର୍ ସାନଟାକେ ମୁଇଁ କହେସି କି ତୁଇ ପହେଲା ଖା ଆଉ ତୁଇ ଟେଷ୍ଟ କର୍ ଆଉ ବତା, ମୁଇଁ ଖାଇଲେ ତ ମାନେ ମତେ ଇଏ କରୁଛୁ। ତ ସେ ପନସ୍ ତୁନ୍ ଖାଏସି, ପନସ୍ ତୁନ୍ ଖାଏସି ଆଉ କହେସି କି ପନସ୍ ତୁନ୍ଟା ମତେ ଭଲ୍ ଲାଗୁଛି ବୋଲିକିନା। ତ ମୋର୍ ଭିଡ଼ିଓଟା ମୋର୍ ମୁହଁକେ ଆନିକିନା ଲାଇଟ୍ଟା ପକା ଯେ ମୁଇଁ କହେମି ବୋଲୁଥିସି, ସେଇଟା ମତେ ଭଲ୍ ହେଇଛେ ବୋଲିକିନା କହେସି। ତାପରେ ଇନୁ ଦେଖୁନ୍, ତାକେ ମଟନ୍ ଟିକେ ଟେଷ୍ଟ କର ତ ଭଲ୍ ଲାଗୁଛେ କାଁ ବୋଲିକିନା କହେସି ଯେ ମଟନ୍ ବି ଇନ ସେ ଟିକେ ଇଏ କରସି। ବାକି ମଟନ୍ ପୁରା ତତୁଥିସି ଯେ ଖାଇ ନା ପାରେ ସେ। ବେଲେ ଆମେ କହେସି କି ଟିକେ ଫୁକିକିନା ଇଏ କର ବୋଲସି, ମଟନ୍ ବି ଭଲ୍ ହେଇଛେ ବୋଲସି। ବାକି ମତେ ତ ପନସ୍ ତରକାରୀ ଭଲ୍ ଲାଗଲା, କାଁ ହେଲା ଯେ କି ମଟନ୍ଟା ତ ଆମେ ଯେତେବେଲେ ଇଚ୍ଛା ସେତେବେଲେ ଖାଉଛୁ। ଇନ ପଚରାସି ଯେ ମତେ ତ କେନ୍ସି ସ୍ୱାଦ ଜଣା ନା ପଡ଼ବାର୍। ମୁଇଁ ହେଥିଲାଗି କହେସି ପୁଡ଼ିଆ ଖାଇଲା ଲୁକୁ କିଛି ଜଣା ନା ପଡ଼େ। ପୁଡ଼ିଆ ଖାଇଲା ଲୋକ ତ ଟୁନ୍ଟା ପୁଡ଼ିଆର ସେଣ୍ଟ ଆଉଥିବା ଆଉ ତରକାରୀ ଯେନ୍ଟା ଦେଲେ ହେଲେ କାଣାଟା ଭଲ୍ ଲାଗ୍ବା। ତ ମତେ ତ କଦେଲ ଭଜା ଭଲ୍ ଲାଗଲା ବୋଲିକିନା ଏଇନ କଦେଲ ଭଜା ଖାଉଛନ୍। ବାକି ମତେ ଭଲ୍ ଲାଗଲା, ମୋର୍ ମା'କେ ଭଲ୍ ଲାଗଲା, ମତେ ଭଲ୍ ଲାଗଲା, ସେଟା ହିଁ ବଡ଼ କଥା। ଆଉ କାହାକେ ଭଲ୍ ଲାଗୁ ନି ଲାଗୁ ମତେ ମୁଇଁ ନା ଜାନି। ତ ଏଇନ ମୁଇଁ ବି ବସିକିନା ଏଇଟା ଖାଉଛେଁ। ପହଲା ପନସ୍ ତରକାରୀ ଖାଏସି, ମତେ କେତେ ଭଲ୍ ଲାଗ୍ସି। ତାପରେ ଏଇନ ମୁଇଁ ମଟନ୍ ବି ଟିକେ ଟେଷ୍ଟ କରସି। ମଟନ୍ ବି ଭଲ୍ ହେଇଛେ ଯେ। ମଟନ୍ ଆଉ ନନଭେଜ୍କେ କିଏ ବାଉନିବା କାଁ? ନନଭେଜ୍ ତ ଲାଗି ତ ମାନେ ଯିଏ ଖାଏସି ତାକେ କେତେ ଭଲ୍ ଲାଗ୍ସି। ତ ଖାଇ ଖୁଆ ସାରିଲା ପରେ ଇନ ଶୁଇକିନା ଉଠିକିନା ବେଲାରେ ଟିକେ ତାପରେ ବାହାରି ଗଲୁ ଗଡ଼ୁଆଗାଁ ବଜାର, ଆମର୍ ପାଖେ ଯେନ୍ଟା ହେସି ବଲ ତ ଆମର୍ ଇନୁ 8 କିଲୋମିଟର। ଆଉ ଗୋଟେ ଭିଡ଼ିଓରେ ବି ମୁଇଁ ଆପଣଙ୍କୁ କହିଥିଲି କି ଇନୁ ଗଡ଼ୁଆ ବଜାର 8 କିଲୋମିଟର। ଆମେ ତ ସବୁଦିନ ଯାଇ ନା ପାରୁ। ତ ଏଇଟା ଦେଖୁନ୍, ମାନେ ଗଲାବେଲେ ବାଟେ ଗଛ ଜଗା ହେଇଥିଲା, କେତେ ସୁନ୍ଦର ଦିଶୁଥିଲା ଗୁଲାପ ଗଛ ଗୁଚି। ଆଉ ଏଇଟା ଦେଖୁନ୍, ବଜାରଟା ଭିଡ଼ିଓ ତ ମୁଇଁ ନା କରି, ବଜାରରୁ ପଲେଇ ଆଇଲୁନ। ତରବୁଜ, ମିକ୍ସଚର୍ ଧରିକିନା, ଏଇଟା କୋବି, କନ୍ଦା, ଯେନ୍ଟା ବି ବାଇଗଣ ବୁଗନି ଯାହା ବି ଆନିଛୁ, ଟମାଟର ଟୁମଟ୍ରି, ଆଉ ଖାସ୍ କରି ପିଆଜ ଆଉ ଆଲୁ ଲାଗି ଯାଇଥିସୁଁ ଆମେ। ତ ଆମର ଇନ ଜହ ରେଟ୍ କିନି। ତ ପଲେଇ ଆସିଲା ପରେ ଏଇଟା ରାତିରେ ମାନେ ସନ୍ଧ୍ୟାରେ କେତେ ଏଇଟା 7 ବାଜିଥିଲା। ମୋର୍ ମା ଆଉ ଇନ ଗୋଟେ ମୋର୍ ବୋହୂ, ମାନେ ଏଇ ପାଖର୍ ବୋହୂ, ତ ଇନ ବରା ଆର୍ ଚାହା ଖାଉଛନ୍ ବସିକିନା। ଆର୍ ଆମେ ତ ଖାଇକିନା ବାହାରୁ ଆସିଥିସୁଁ, ସେଥିଲାଗି ବୋଲେ ଆମେ ରାତିରେ ନା ଖାଉଁ। ତ ଇନ ଦେଖୁନ୍, ସାନଟା ଆଉ ସେ ତାର୍ ମୋବାଇଲ ଦେଖୁଛେ, ସାନଟା ତାର୍ ଟିଭି ଦେଖୁଛେ, ଇ ତାର୍ କାଣା ଗୋଟେ ସିଲଉଛେ। ଭିଡ଼ିଓ ଭଲ ଲାଗିଥିବା ହେଲେ ଲାଇକ୍ କରିବେ।